କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ଟେଷ୍ଟ କେମିତି ରହୁଛି, ଚାଲନ୍ତୁ ଭାଇମାନେ।
लगा दी, आग लगा दी।
ଭାଇମାନେ, ଫାଷ୍ଟ ଆପଣ ପିଆଜ କାଟି ନେବେ। ଫାଷ୍ଟ ଜରିବା ପାଇଁ ଚୁନା ଚୁନା କରି ପିଆଜ କାଟି ନେବେ। ଫାଷ୍ଟ ଷ୍ଟାର୍ଟିଂ ଟୁକୁଡ଼ା ଟୁକୁଡ଼ା ଛୋଟ ଛୋଟ କରିକି, ପତଳା ପତଳା। ଦେଖନ୍ତୁ, ଲଙ୍କା ଏମିତି ଚୁନା ଚୁନା କରି ପୁରା ରାଉଣ୍ଡ। ତାପରେ ପେଷ୍ଟ ପାଇଁ ଅଦା ପକାଇଦେବା। ଇଏ ପେଷ୍ଟ ପାଇଁ ରସୁଣ ଛଡ଼ାଇ କାଟିଦେବେ। ଗ୍ୟାସ୍ ଏବେ ଲଗେଇଦେବା। ୱେଟ୍ କରିବା ତେଲ ତାତିଲା, କଡ଼ା ତାତିଲା ପର୍ଯ୍ୟନ୍ତ। ତେଲ ପଡ଼ିଗଲା। ତାତିଲା ସାରିଲା ପରେ କଡ଼ା ତେଲ ପକେଇଦେନୁ। ଏବେ ଟିକେ ତେଲ ତାତିଲା ପର୍ଯ୍ୟନ୍ତ ୱେଟ୍ କରାଯିବ। ଏବେ ତେଜପତ୍ର ପଡ଼ିଗଲା। ତେଜପତ୍ର, ଖଡ଼ା ମସଲା, କାଠ ମସଲା। ଏବେ ବାପୁଜୀ ଭାଇ ଟିକେ ଗୋଳେଇ ଦେଲେ, ଟିକେ ଖଡ଼ା ଖଡ଼ା କରି ଗୋଳେଇ ଦେଲେ। ଏବେ ଟିକେ ଜିରା ପକେଇଦେଲେ, ଗୋଟା ଜିରା। ଗୋଟା ଜିରା ତାତି ଆସିଲା, ଆଉ ଟିକେ କଞ୍ଚା ଲଙ୍କା ପକେଇଦେବେ। କଞ୍ଚା ଲଙ୍କା ପକେଇଦେଲେ। ଲଙ୍କା ପୁରା ଫଟାଫଟ ହେଇଯିବ। ପିଆଜ ପଡ଼ିଗଲା। ପିଆଜ ପକେଇ ଦେଇକି ଟିକେ ତାକୁ ଗୋଳେଇ ଦେଲେ। ପୁରା ଜରିଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇବେ, ନହେଲେ ଲାଗି ଲୁଗି ଯିବ। ଜରିଗଲା। ଏବେ ମସଲା ପକେଇଦେଲେ। ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିଲା ପିଆଜ ପଡ଼ିକି, ତାକୁ ପକେଇ ଦେଇ ବାପୁଜୀ ଟିକେ ଗୋଳେଇ ଦେଲେ। ଏବେ ଟିକେ ମସଲା ଜରିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଚାମଚ
हम मालूम है तेरे बाप को मत सिखा।
ସେଇ ହିସାବରେ ଲଙ୍କା ଗୁଣ୍ଡ ବି ଆଡ଼୍ ହେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଢ଼ ଚାମଚ ପକେଇବେ। ଗରମ ମସଲା ଗୋଟେ ଚାମଚ ଗରମ ମସଲା ପକେଇବେ। ଗୋଳେଇ ଦେଲେ। ଟିକେ ଦେଖି ଦେଖି ଗୋଳଉଥିବେ, ନହେଲେ ମସଲା ଲାଗିଯାଇପାରେ। ତା ଆଉ ଟିକେ ପାଣି ବି ଆଡ଼୍ କରିଦେବେ। ପାଣି ଜରିଆ ଟିକେ ତେଲ ପାଣି ମିଶିଲେ ଶୀଘ୍ର ଟିକେ ଜରିବ। ଦେଖିପାରୁଥିବେ ଭାଇମାନେ, ଆମର ଚିକେନ କଷା ଚାଲିଛି। ବାପୁଜୀ ଆମର ଚିକେନ କଷା ଚଲେଇଛନ୍ତି ପରିବା ବହୁତ ସ୍ପିଡ଼ ଚଲେଇକି। ଏବେ ଆମର ବାପୁଜୀ ଭାଇ ଚିକେନ ପକେଇ ମସଲା ଜରିଗଲା, ଦେଖନ୍ତୁ। ତା ସହିତ ଚିକେନ ଆଡ଼୍ କଲେଣି। ଚିକେନ ସହିତ ଟିକେ ଚିକେନ ଆଡ଼୍ କରିଦେଲା ପରେ ତାକୁ ଟିକେ ମସଲା ଲାଗିଦେବା, ତାକୁ ଟିକେ ଗୋଳେଇ ଦେବେ। ଯେମିତି ଦେଖନ୍ତୁ, ବାପୁଜୀ ଭାଇ ଗୋଳଉଛନ୍ତି। ଦେଖିବା ଚିକେନ କଷା ସରିଲା ପରେ କେମିତି ଟେଷ୍ଟ ଆସୁଛି। କାହିଁକିନା ଯେବେ ବି କରନ୍ତି ବାପୁଜୀ ଭାଇ, ଟେଷ୍ଟଟା ଯୋଉ ଚିକେନ ହଉ ମଟନ୍ ହଉ, ଟେଷ୍ଟ ଫୁଲ୍ ରହେ ତା ଦେହରେ। ତାକୁ ବାଛିବାକୁ ପଡ଼ିବନି ବି। ବଡ଼ ବଡ଼ ହୋଟେଲରେ ବି ସେଫ୍ ମାନେ ହାରିଯିବେ ଆଙ୍କଠୁ। କେବେ ବି ମୁଁ କେତେ ଦିନ ହେଲାଣି ବହୁତ ଥର ତାଙ୍କର ସେ ଚିକେନ ମଟନକୁ ସେଇ କରନ୍ତି। ଆଉ ଆମ ଜଣେ ଜିତୁ ଭାଇ, ଦୁଇ ଜଣ ହିଁ କରନ୍ତି। ଚିକେନ ମଟନ ମାଛ ହେଲେ ନନଭେଜ ଆଇଟମ୍ ଭଲ ସ୍ପେଶାଲ କରନ୍ତି ସେମାନେ। ଚିକେନ ପଡ଼ିସାରିଲା ପରେ ତାକୁ ଗୋଳଉଥିବେ ଟିକେ ଟିକେ। ଦେଖନ୍ତୁ ଯେମିତି ଗୋଳା ହେଉଛି ଚିକେନ। ଏବେ ପାଣି ଜମା ଦେବେନି ଯେପର୍ଯ୍ୟନ୍ତ ଚିକେନ ପାଣି ବାହାରି ନ ମରିଯାଇଛି। ଚିକେନ ପାଣି ଦିଆହେବନି। ଫ୍ଲେମ୍ ଟିକେ ଲୋ କରିଦେବେ, ସ୍ଲୋ କରିବେ। ଦେଖନ୍ତୁ ଭାଇମାନେ, ଚିକେନ କଷା ଆମର ଚାଲିଛି। ସ୍ଲୋ ଫ୍ଲେମ୍ରେ ଚିକେନ କଷା ଆମେ ଚାଲିବେ। ଚାଲନ୍ତୁ ଦେଖିବା ଆମର ଆଉ ଭାଇମାନେ କ'ଣ କରୁଛନ୍ତି। ଭାଇମାନେ ଆମର ଏଇଠି ବସିକି ଖଟାଇ କରୁଛନ୍ତି ପେଟେଇକି। ଇଏ ଆମର ଜିତୁ, ଦେଖନ୍ତୁ ଜିତୁ ଭାଇ ଆମର ଇଏ ଆମର ବୁଲୁ ଭାଇ। ଇଏ ତ ଜାଣିଥିବେ ବାପୁଜୀ ଭାଇ, ଯିଏକି ଆମର ଚିକେନ କଷା କରୁଥିଲେ, ଦେଖିଥିବେ।
ଦେଖ ଇଏ ଗୋଟେ ବଡି ବିଲ୍ଡର ପିଲା।
ପୁରା ଜିମ୍ ଫିଟିଂ କରୁଛି, ପୁରା ଫିଗର ମେଣ୍ଟେନ କରି ରଖିଛି ଭାଇ। ଦେଖି ମୋଟା କରିଦଉଛି।
ବହୁତ ବଡି କହିଲା ଯେତେବେଳେ ବଡି ବିଲ୍ଡର କହିବୁ, ଇଏ ଫୁଲି ଯାଏ।
ମୋଟା ଟାଇଟ୍ କରିଦଉଛି।
गजब बेइज्जती है।
ଟିକେ।
ପୁରା ଟାଇଟ୍ କରିଦଉଛନ୍ତି ଦେଖ। ଇଏ ଆମର ଯିବେ ଗାଁକୁ। ଯିବ ନା?
ଗାଁର ସପିଂ କମ୍ପ୍ଲିଟ ହେଲା।
ସପିଂ କମ୍ପ୍ଲିଟ। ଡିମାର୍ଟରୁ ପୁରା ଦେଖନ୍ତୁ, ସାମାନ ପୁରା ବ୍ୟାଗ ଭରିକି ନେଇକି ଆସିଛନ୍ତି। ଦେଖୁଥିବେ ଭାଇମାନେ, ଆମର ପୁରା ଏକାଥରେ ଆମ ରୁମ୍ ବି ଦେଖିବେ, ଡେକୋରେଟ। ଚିକେନ ବାସିବ ନାହିଁ।
ହଁ, ବାହାର କର।
ଭିଡ଼ିଓ କରୁଛି ବୋଲି ବାବୁନି ଭାଇ।
ନିଅନ୍ତୁ ଭାଇ।
ଦେଖନ୍ତୁ, ଆମ ବଡି ବିଲ୍ଡର ପାଇଁ ପାଣି ବି ଯୋଗା ଯାଉଛି। ରଖିଛି ଛାତିରେ କିନ୍ତୁ ଦେଖି କୁଣ୍ଡେ ମୋଟା ହେଇଯାଉଛି ତାର।
ମୁଁ କରୁଛି।
ହଁ।
ଭିଡ଼ିଓଟା ତୁ କରୁଛୁ ନା, ସେତେବେଳେ ନ କରିବି ଲୋକ ଦେଖିବେ।
ଓହୋ ବାପ।
ଷ୍ଟିକରଟା ଖୋଲି ଦଉଛି।
ଦେଖନ୍ତୁ, ଆମର ଡିମାର୍ଟରୁ ବୋଟଲ ଆଜି ଦେଖାବି।
ଆଉ କାମ ଧନ୍ଦା ନାହିଁ।
ପାଣି ପିଇବା ପାଇଁ।
ଚାଲିଗଲା ଗୋଟେ।
କ୍ୱାଲିଟି ବି ଭଲ ଅଛି ଡିମାର୍ଟ। ବେଶୀ ଟଙ୍କା ନୁହେଁ, ମାତ୍ର 150 ଟଙ୍କା।
ମୁଁ କହିପାରିବିନି।
ମାତ୍ର 150 ଟଙ୍କାରେ ପାଣି ବୋଟଲ।
ଆମ ଧନ୍ଦା କିଛି ନାହିଁ, ପଳେଇ ଆସି ଗୋଟେ ମୋବାଇଲ ଧରିକି ଭିଡ଼ିଓ ବନେଇବି, ଭିଡ଼ିଓ ଭାଇରାଲ।
गजब बेइज्जती है।
କୁହ, ଆମେ କଣ ଖାଇଲେ?
ତମେ ଯାଇଛ, କିଛି ଖାଇ ନଥିବ ନା, ଏତେ ଲିଗମପାଲି ଗଲ, ତମେ ମାଗଣା ଆସିଥିବେ।
କଣ ହଉଛି ଆମେ ଜାଣିଛୁ।
ଆଉ ଯାଇଥିଲ ଡିମାର୍ଟ?
କିଛି ବି ଖାଇନୁ ଆମେ।
ଡିମାର୍ଟରେ ତ ହଁ, ଡିମାର୍ଟ ଖାଇବା ଜିନିଷ ମିଳୁନଥିବ, ଯାହା କିଣିବା ଜିନିଷ ଆଣିକି ଚାଲିଥିବ। ଦେଖନ୍ତୁ ଭାଇମାନେ, ପ୍ୟାକିଂ ଚାଲିଛି ଆମର। କାଲି ଆମର ଯିବେ। କେତେବେଳେ ଟ୍ରେନ୍ ଅଛି?
3:55।
3:55, ଫଲକନୁମା ଟ୍ରେନ୍।
3:33।
3:33। ସିଏ କୋଉଠିକା ଲୋକ ଟ୍ରେନ୍ ନା?
3:33ରେ ଟାଇମ୍।
ଏଇ ଆମର ହଉଛି କାଟୁଛି ଭାଇ।
ମାରିଲେ କାଟିବନି ଆଉ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଏଇଟା ପିନ୍ଧିକି ଯିବୁ, ପିନ୍ଧିକି ଯିବୁ।
ଯାଉନ, ଏଇଟା ପିନ୍ଧି ଯା ଏଇଠି।
ତାକୁ ତ ପକେଇ ଦେଇଛି ଗୋଟେ ସେଲ୍ଫି ଲାଇଟ୍, ସେ ତାର ଖସଉଛି।
ଭାରି ହସୁଛନ୍ତି କୁତୁ କୁତୁ।
ସେଲ୍ଫି ଲାଇଟ୍ ପକେଇ ଦେଇଛି, ସେ ତାର ବସିକି ରାମ୍ପୁଛି କରେଇକି।
ସାବୁନ ଚୋରି କରୁଛୁ ନା କଣ କି?
ମହୀଶୂର।
अरे, कहना क्या चाहते?
ଏଇଟା ତ ଧରିକି ଦୋଷ ପ୍ରବଳ।
ତା ଛୁଆଟା ସେ ଯାଉଛି, ଛୁଆଟା ଯାଉଛି, ତା ସାବୁନ ଚୋରି କରୁଛନ୍ତି।
ସୋତି ବି ଜାଣିଥାଏ କାଳେ।
गजब बेइज्जती है।
ଏବେ ଆମ ଚିକେନ କଷା ଲାଷ୍ଟ ହେଇ ଆସିଲାଣି। ବାପୁ ଯାଇ ଧଣିଆ ପତ୍ର କାଟୁଛନ୍ତି। ଚିକେନ ତରକାରୀ ସରିଲା ପରେ ଧଣିଆ ପତ୍ର ପକେଇକି ତାକୁ ବନ୍ଦ କରିଦେବୁ। ଆଉ ହ୍ୟାଲୋ ଭାଇ, ଦେଖନ୍ତୁ ଆମର ବ୍ୟାଚଲର ଲାଇଫ। ଇଏ ଆମର ଗୋଡ଼ ଉଠେଇ ବଇଛନ୍ତି ଲୁଲୁ ଭାଇ, ତାଙ୍କର ଏବେ ଆସିଲେ ଡିମାର୍ଟ ବାବୁନ ଭାଇ, ପଛରେ ଜିତୁ। ଇଏ ଆମର ବଡ଼ ଭାଇ ବୁଲୁ ଭାଇ। ବୁଲୁ ଭାଇ, ଦେଖ, I like ଇଟ୍ କହିଦିଅ, ତମର ପୁଚକା ପୁଚକା ଗାଲ।
ହ୍ୱାଇଟ୍ ହ୍ୱାଇଟ୍, କାଲା କାଲା।
ବାह। ଦେଖୁଥିବେ ଆମର ବ୍ୟାଚଲର ଲାଇଫ, ବ୍ୟାଚଲର ଲାଇଫ। ଆମର ବି ଆଉ ଜଣେ ଅଛନ୍ତି person family member, Lucky. I like it. ଆସନ୍ତୁ, ଦେଖନ୍ତୁ ଆମର ଲକି। ଇଏ ହଉଛି ଆମ ଲକି। ଲକି, ହ୍ୟାଣ୍ଡସେକ୍, ହାତ ଉଠା। ଦେଖନ୍ତୁ ଆମ ଲକି, ଯିଏକି ଡାକିଥିଲେ ପଟକିନି ଦୌଡ଼ି ଆସୁଛନ୍ତି। ଇଏ ହଉଛି ଆମ ଆକ୍ୱାରିୟମ। ଏଥିରେ ଦେଖନ୍ତୁ ଛୋଟ ଛୋଟ ଚିନା ଚିନା ପେଦା ପେଦା ମାଛ ହୁଅନ୍ତି, ଛୋଟ ଛୋଟ ବଡ଼ ବଡ଼ ମାଛ ଦେଖନ୍ତୁ।
ପୁରା ତଳେ।
ତା ସାଇଡରେ ଏଠି ଗଣେଶ ୱାଟର ଫାଉଣ୍ଟେନ ଦେଖିପାରୁଥିବେ। ଇଏ ହଉଛି ମାଛ ଆକ୍ୱାରିୟମ।
ଜିନିଷରେ ତ କୋଉ ଜାଗା ହେଲା?
ଏଇଟା ମାଛ ଅଛି, କୁଆଡ଼େ ଗଲା ସେ ମାଛ? ଦେଖାଯାଉନି। କଣ ଖେଳୁଛୁ ନା? ଛୁଆ ପିଲା ନା? ବାପା ଆଣିଛି ବ୍ୟାଗ।
ଧର ଧର ଧର। ନା ନା, ଏତେ ଓଜନ।
ଇଏ ପୁରୀ ଚଲଣା।
ଚଲଣା ଜାଗା ନାହିଁ ବା।
ଯାଇକି
ଛୋଟ ବ୍ୟାଗ ତଥାପି କିନ୍ତୁ ଷ୍ଟ୍ରଙ୍ଗ ହେଲା।
ଏଇଟା ତ ଗୋଟେ ଆଉ ଏଇଟା ଜାଗା ଧରିବନି।
କୋଉଥିରେ ଏଇଥିରେ ମୁଁ ହଁ, ସେଇଥିରେ ତ ଖାଞ୍ଚି ଖୁଞ୍ଚି ପୁରା ହେଇଛି।
ହଁ, ଆଚ୍ଛା, ପୁଣି ବଲ୍ କୋଉଥିରେ ପୁରେଇବ? ସେଇ ବ୍ୟାଗରେ ବାପସ ଯୋଉ ଆଗରେ। ସେ କଣ? ସେଠି କଣ? ଏଇ ଯୋଉ ଡିନର ସେଟ୍।
ଆମ ଜେଜେମା ଆମ ପାଇଁ ରଖିକି ଯାଇଥିଲା, ସେ ସବୁ ପଢା ହଉଛି।
ବିଶ୍ୱକର୍ମା ପୂଜା ଚାଲିବ ନା।
ଏଟା ବିଶ୍ୱକର୍ମା ପୂଜା ବାହାର କରିବି।
ବାପୁ। ଇଏ କଣ ହାଲକା ହ୍ୟାଣ୍ଡେଲ।
ଆରେ, ଏଇଟା ଟିକେ ଟାଇଟ୍ କରିଦେ। ଅଧା ସ୍କ୍ରୁଟା ଭିତରେ ଟିକେ ଟାଇଟ୍ କରିଦେ।
ହ୍ୟାଣ୍ଡେଲ ଲାଗିବ କୋଉଠି ଆଉ?
ହଁ ବା।
ତୁ ତାକୁ ପାରିବୁନୁ।
କଣ କିଏ ମୁଁ ଜାଣିପାରୁନି।
ଏଟା ଦାଣ୍ଡିଆ ଖେଳ ହବ।
ଦିଆଗଲା ମାନେ ରାଉଣ୍ଡ ଇଏ ନୁହଁ ନା, ଯୋଉମାନେ ଦେଖିବ ଗାଁରେ ଥୁଆ ହେଇଥିବ, ତାପରେ ତାପରେ ବୁଲେଇ ବୁଲେଇ ପକାନ୍ତି।
ହଁ, ରିଙ୍ଗ ଖେଳ କଥା।
ରିଙ୍ଗ ବଢିଆ ହବନି?
ଦେଖ।
ଲାଗିଯିବ ରେ।
ଦେଖୁ ହାଣିବ, ତୁ ଯୋଉ ଭିଡିଓ ବନଉନୁ, ସେ ଭାବୁଛି ଭଲ, ତ ଭାଙ୍ଗି ତଣ୍ଟିରେ ଚଢିଯିବ।
ଏଇ ସେ ଖୋଳଟା ଦିଏ। ସେ ଖୋଳଟା ଦିଆରେ ପୋଡା।
ଏଇଟା ହିଁ ଖୋଲି ଯାଇଛି।
କୋଉଟା କିଲୋ?
ହଁ, ଏଇଟା।
କୋଉଟା କିଲୋ? ଏଇଟା ଦେଖାଯାଉନି କିଲୋ?
ବକ୍ସିଂ ଖେଳିବେ ଏମିତି।
ଧର, ଏ ଧର ଧର।
ଏ ବଲ୍ ଥିଲା ଆଦେରେ।
ଆଉ
ଏ ଭାଙ୍ଗି ଯାଇଥାନ୍ତା, ସିଏ ବି ଜାଣିନି ବଲ୍ ଅଛି ବୋଲି, ନହେଲେ ସିଏ କହିନଥାନ୍ତା ଫୋପାଡ଼େ ବୋଲି।
ଇଏ ଭଲ ଫାଟିବନି।
ଆଁ?
ଫାଟିବନି।
ଇଏ ଗୋଟେ ଥରେ ପକେଇବ ତ ଫାଟିଯିବ।
ନା, ତୋ ପୁଅ ମୋର ଦିଟା ବାହାର।
ପାଣି ଖାଲି ଜୋର ବି ଫୋପାଡ଼ିବ, ସେ ଫାଟିବନି।
ତୋର ଦିଟା ବଲ୍ ହବ, ତୁ ପୁଣି ଚଳିବୁ। ଏଇ ଦିଟା।
ହଁ।
ଜାତିରେ ମୁଣ୍ଡା ନାଁ ଅଛି ମୁଣ୍ଡା।
ଜାତି ମୁଣ୍ଡା ଢେଙ୍କାନାଳିଆ।
ହଁ, ନା ରେକର୍ଡ ବା।
ରେକର୍ଡ ବା।
ଢେଙ୍କାନାଳିଆ ମୁଣ୍ଡା।
ମୁଣ୍ଡା ଆହୁରି କଣ ହେଲା
ଏବେ କଣ ପାଇଁ ବାହାଘର ଭାଙ୍ଗିଦେଲେ?
ଇଏ ବାବା ହାଣ୍ଡିଆ ପାଇଁ ବାହାଘର ହେଲେ ଢେଙ୍କାନାଳିଆ, କଣ କହିବି କହନି?
ଲୋକ ଏଇଟା ଦେ।
ଏବେ ତମ ଢେଙ୍କାନାଳ ଉପରେ ମାଡ଼ ହଉଛନ୍ତି, ହାଣ୍ଡିଆ ପିଆଇଛନ୍ତି ଚିତା ବାବୁ।
ଚିତା ଆଗକୁ ହାଣ୍ଡିଆ
ଏବେ ଇଏ ହେଇନି, ଯୋଉ ଷ୍ଟାଡିୟମରେ ପିଇକି ଯୋଉ କଥା ଉପରେ ପକେଇ ଦେଇଥିଲେ।
ଏଟା ଆକ୍ଚୁଆଲି କଣ ବାଁସ ପାଟିଆ ନା କଣ?
ନା, ତ ଚମଡ଼ା। ତୁ ଆଖିରେ।
ଆମର ଭାତ ମୁଠାଏ କଥା, ଚିକେନ ତରକାରି ଟିକେ କରିଦେବ।
ଚିକେନ କଷା ଭାଇ ମାନେ ଭାତ ଖିଆ ହଉଛି।
କାଲି ସକାଳେ କହିବି ନା।
ଭାଇ ଯିବ ଯିବ।
ଫିଲ୍ମ ଯିବା ଡିସ୍କସନ ଚାଲିଛି।
ନା, ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖିବାକୁ କିଏ ଯିବ? କାଲି ସକାଳେ କହିବୁ କଣ?
ଜିତୁ ଭାଇ। ମଳାଇ ବି ଚାଲିଛି, ମଳାଇ ଦେଖ।
ମୋର ନ ଆସିବା ଦରକାର।
ହଁ, ମଳାଇ ଆଗେ ଦେଖ, ମଳାଇ ଆସିନି।
Good night.
ଯାଉଛୁ ଶୋଇବା ପାଇଁ। ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କର ସବୁ, ଗୁଡ୍ ନାଇଟ୍ କର।
ଗୁଡ୍ ନାଇଟ୍, ବାଏ ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ।